ଆଧୁନିକ ଯୁଗରେ ବି ଲୋକଙ୍କ ମନରୁ ଯାଇନି ଅନ୍ଧବିଶ୍ୱାସ। ହାଡ଼ଫୁଟିରେ ଆକ୍ରାନ୍ତ ରୋଗୀଙ୍କୁ ଚିକିତ୍ସା ବଦଳରେ ଝଡ଼ାଫୁଙ୍କା ଚାଲିଛି। ଏପରି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତର ହାତୀବାରି ଗାଁରେ। ଗତ କିଛିଦିନ ହେବ ଏହି ଗାଁରେ 17 ଜଣ ହାଡ଼ଫୁଟି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଆଉ ଏହି ରୋଗ ଧୀରେ ଧୀରେ ଅନ୍ୟ ଲୋକଙ୍କୁ ବ୍ୟାପିବା ପରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୁଣିଆର ସାହାରା ନେଇଛନ୍ତି ଲୋକେ। ହେଲେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ କିଛି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବାରମ୍ବାର ଅଭିଯୋଗ ପରେ ଶୁକ୍ରବାର ଏକ ମେଡିକାଲ ଟିମ୍ ଗାଁକୁ ଯାଇ ଆକ୍ରାନ୍ତଙ୍କୁ ଔଷଧ ବଣ୍ଟନ କରିଛନ୍ତି। ତେବେ ଗାଁରେ ସ୍ୱାସ୍ଥ୍ୟକର୍ମୀ ନଥିବାରୁ ଲୋକେ ଗୁଣିଆ ଉପରେ ନିର୍ଭର କରୁଥିବା ଜଣାପଡ଼ିଛି।
ଆଗେ ଧୂପକାଠି ଦେଇକରି ଔଷଧପତ୍ର କିଛି ତ ନା ଖା, ତମ ବସନ୍ତ ହେଇଗଲା ସେ ବୋଲିକରି କହିଲେ କି ଔଷଧପତ୍ର କିଛି ଖାଉ ନାହିଁ, ଖାଲି ଧୂପକାଠି ଦେଇ ଦେଇ କରି ଏକା ମହାପ୍ରଭୁମାନଙ୍କୁ ଶାନ୍ତି କରୁଛୁ।
ବସନ୍ତ ମହାପ୍ରଭୁ ପୂଜାକୁ ମୁଁ ଆସିଛି ଆଜ୍ଞା। ସେ ଡାକ୍ତର ଆସୁନାହିଁ, ଅଙ୍ଗନବାଡ଼ି ବି ଆସୁନାହିଁ। ସେ ମୁଇଁ ବୁଝାଇଛି ଆଜ୍ଞା, ଦେବଗଣ ସବୁ ବୁଝାଇଛି ଆଜ୍ଞା, ଆରି ଏମାନଙ୍କୁ ମୁଇଁ ଭଲ ରୂପରେ ବୁଝାଇଛି।
ସେମିତି ସିଚୁଏସନ୍ ହେଇନି କାହାର। ଏଇଟା ଆକ୍ଚୁଆଲି ସିମ୍ପଟୋମାଟିକ୍ ଅଛି। ତାଙ୍କର ଯାହା ଯେଉଁ କାହାର ବଥା ହେଉଥିବ, କାହାର ଜ୍ୱର ହେଉଥିବ, ସେ ସିମ୍ପଟମ୍ସ ଦେଖିକି ତାଙ୍କୁ ଟ୍ରିଟମେଣ୍ଟ ଦିଆଯିବ। ମାନେ ସେ ଏଏନ୍ଏମ୍ଙ୍କର ଆଗରୁ ବି କମ୍ପ୍ଲେନ୍ ଆସିଥିଲା, ତ ସେ ବେସିସ୍ରେ ଆମେ ତାଙ୍କୁ ୱାର୍ଣ୍ଣିଂ ଦେଇଥିଲୁ, ଇଏ କରିଥିଲୁ। ବଟ୍ ଏବେ ଆଉ ଥରେ ତାଙ୍କୁ ଖବର ଆସିଛି, ତ ଏଇଟା ଡିଷ୍ଟ୍ରିକ୍ଟରେ ସିଡିଏମ୍ ସାର୍ଙ୍କ ସାଙ୍ଗେ ଟିକେ ଡିସ୍କସନ୍ କଲେ ଜଣାପଡ଼ିବ।